କଂଗ୍ରେସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଏବଂ ଏହି ଆଧାରରେ ବର୍ତ୍ତମାନ ସମୟରେ 9 ଲୋକସଭା କ୍ଷେତ୍ର ପାଇଁ କଂଗ୍ରେସ ପକ୍ଷରୁ ଟିକେଟ ଘୋଷଣା କରାଯାଇଛି। କିନ୍ତୁ ଆମେ ଗ୍ରାଫିକ୍ସ ଜରିଆରେ ଆପଣଙ୍କୁ ଦେଖାଉଛୁ କେଉଁ ସ୍ଥାନରୁ କିଏ କାହାକୁ କାହାକୁ ପ୍ରାର୍ଥୀ କରାଯାଇଛି। 9 ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ଯୋଦ୍ଧା ତୟାର ରହିଛନ୍ତି, କାରଣ ବର୍ତ୍ତମାନ ସମୟରେ କଂଗ୍ରେସ ଲୋକସଭା 9 ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା କରିଛି। କେଉଁ ଦଳରୁ କିଏ ପ୍ରାର୍ଥୀ ସେ ଦିଗକୁ ନେଇ ଆମେ ଚର୍ଚ୍ଚା କରୁଛେ। ଯାଜପୁରରୁ ଯଦି ଦେଖିବା, ବିଜେଡି ପକ୍ଷରୁ ଶର୍ମିଷ୍ଠା ସେଠୀ, ବିଜେପି ପକ୍ଷରୁ ରବୀନ୍ଦ୍ର ନାରାୟଣ ବେହେରା, ତ ସେଠି କଂଗ୍ରେସ ପକ୍ଷରୁ ଅଞ୍ଚଳ ଦାସଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ଭଦ୍ରକ ଲୋକସଭା କ୍ଷେତ୍ରକୁ ନେଇ ଯଦି ଚର୍ଚ୍ଚା କରିବା, ମଞ୍ଜୁଲତା ମଣ୍ଡଳ ବିଜେଡିରୁ, ଭଦ୍ରକରୁ ବିଜେପି ପକ୍ଷରୁ ଅଭିମନ୍ୟୁ ସେଠୀ, ଏଠି ଅନନ୍ତ ସେଠୀଙ୍କ ଉପରେ କଂଗ୍ରେସ ଆସ୍ଥା ପ୍ରକଟ କରୁଛି। ତ କେନ୍ଦୁଝର ଲୋକସଭା କ୍ଷେତ୍ରକୁ ନେଇ ଯଦି ଆମେ ଚର୍ଚ୍ଚା କରିବା, ଧନୁର୍ଜୟ ସିଦ୍ଧୁ ଯାହାଙ୍କୁ ବିଜେଡି ଟିକେଟ ଦେଇଛି, ତ ବିଜେପି ପକ୍ଷରୁ ଅନନ୍ତ ନାୟକ ଏବଂ ମୋହନ ହେମ୍ବ୍ରମଙ୍କୁ କଂଗ୍ରେସ ପକ୍ଷରୁ ଟିକେଟ ମିଳିଛି। ଲଗାତାର ଭାବରେ ସରୋଜ ଆମ ସହିତ ଯୋଡ଼ି ରହିଛନ୍ତି, ଆମେ ବିଭିନ୍ନ ଲୋକସଭା କ୍ଷେତ୍ରକୁ ନେଇ ଚର୍ଚ୍ଚା କରୁଛେ। ସରୋଜ, ପୁରୀ ଲୋକସଭା କ୍ଷେତ୍ରକୁ ନେଇ ଆମେ ଚର୍ଚ୍ଚା କରୁଥିଲେ, କାରଣ ଏଠି ସୁଚରିତା ମହାନ୍ତିଙ୍କୁ କଂଗ୍ରେସ ପକ୍ଷରୁ କ୍ୟାଣ୍ଡିଡେଟ୍ କରାଯାଇଛି। ସେହି ଆଧାରରେ ଯଦି ଆମେ ବିଜେଡି ଏବଂ ବିଜେପି କଥା କହିବା, ତାହେଲେ ବିଜେଡି ଅରୁପ ପଟ୍ଟନାୟକଙ୍କୁ ସାମ୍ନାକୁ ଆଣୁଥିବା ବେଳେ ସସ୍ମିତ ପାତ୍ରଙ୍କୁ ବିଜେପି କ୍ୟାଣ୍ଡିଡେଟ୍ ଘୋଷଣା କରିଛି। ଅର୍ଥାତ୍ ଏଠି ଅଭିଜ୍ଞତା ମାନଙ୍କର ଲଢ଼େଇ ଦେଖିବାକୁ ପଡ଼ିବ, କାରଣ ସମସ୍ତେ ନିର୍ବାଚନ ବୈତରଣୀକୁ ଓହ୍ଲାଇ ସାରିଛନ୍ତି ବା ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲାଇ ସାରିଛନ୍ତି।
ନିହାତି ଭାବରେ ପୁରୀରେ ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି ଏବଂ ପୁରୀରେ ଦେଖିବେ ସୁଚରିତା ମହାନ୍ତି ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, 2014ରେ ପୁରୀରୁ ଏମ୍ପି ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ 19ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା ଏବଂ ସେଠାରେ ସତ୍ୟପ୍ରକାଶ ନାୟକ ଯେ ସାମ୍ବାଦିକରୁ ନେତା ହେଇଥିଲେ, ଦଳ ତାଙ୍କୁ ଟିକେଟ୍ ଦେଇଥିଲା, କିନ୍ତୁ ତାଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ଥିଲା, ମାତ୍ର 44,000 ସତ୍ୟ ନାୟକ ଭୋଟ ପାଇଥିଲେ। ସେ ଦୃଷ୍ଟିରୁ ଯେତେବେଳେ ସୁଚରିତା ମହାନ୍ତି ପାଖାପାଖି 3 ଲକ୍ଷ ଭୋଟ ପୁରୀରେ ପାଇଥିଲେ 2014 ମସିହାରେ ଏବଂ ଦଳ ତାଙ୍କୁ ଭରସା କରିଛି। ଏବଂ ଦେଖିବେ ଅରୁପ ପଟ୍ଟନାୟକ ମଧ୍ୟ ଗତଥର 2019ରେ ଭୁବନେଶ୍ୱରରୁ ଏମ୍ପି ଭାବେ ଲଢ଼ୁଥିଲେ, ତାଙ୍କର ଅଭିଜ୍ଞତା ରହିଛି ଏବଂ ଦଳ ତାଙ୍କୁ ଏଥର ପୁରୀରୁ ଏମ୍ପି ଭାବେ ଲଢ଼ିବା ପାଇଁ ଟିକେଟ୍ ଦେଇଛି, ସୁଯୋଗ ଦେଇଛି। ଏବଂ ଅରୁପ ପଟ୍ଟନାୟକ ଯେହେତୁ ଦ୍ୱିତୀୟ ଥର ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ଏବଂ ସମ୍ବିତ ପାତ୍ର ଏବଂ ସେ ମଧ୍ୟ ଯେହେତୁ ଦ୍ୱିତୀୟ ଥର ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ଏବଂ ସମସ୍ତେ ଯଦି ସମସ୍ତ ତିନି ଜଣ କ୍ୟାଣ୍ଡିଡେଟ୍ କଥା କହିବା, ସମସ୍ତେ ଦୁଇ ଦୁଇ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଏବଂ ସମ୍ବିତ ପାତ୍ର ଗତଥର ବହୁତ କମ୍ ଭୋଟରେ ହାରିଥିଲେ ପୁରୀରେ ବିଜେଡି ଠାରୁ ଏବଂ ସେ ମଧ୍ୟ ଦୀର୍ଘଦିନ ଧରି ସେଠି ଜଡ଼ିତ ହେଇକି ଅଛନ୍ତି, ଲୋକମାନଙ୍କ ସହିତ ଇନଭଲଭମେଣ୍ଟ ଅଛି ତାଙ୍କର ଏବଂ ସେ ଲୋକଙ୍କ ସହିତ ଦୀର୍ଘ 5 ବର୍ଷ ହେଲାଣି ଜଡ଼ିତ ହେଇକି ଅଛନ୍ତି ଏବଂ ସେ ମଧ୍ୟ ଏଥରକ ଜିତିବା ନେଇ ଆଶାବାଦୀ ଅଛନ୍ତି। ଅରୁପ ପଟ୍ଟନାୟକ ତାଙ୍କ ଯଦି ବା ଭୁବନେଶ୍ୱର ପୂର୍ବରୁ ଲଢ଼ିଥିଲେ ଏବଂ ପୁରୀରେ ସେ ଏଥର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ଏବଂ ବିଜେଡି ଭୋଟ ବ୍ୟାଙ୍କ ଆଧାରରେ କୋଉଠି ନା କୋଉଠି ହୁଏତ ଅରୁପ ସେ ସଫଳତା ପାଇପାରନ୍ତି। ଏବଂ ସୁଚରିତା ମହାନ୍ତି ଏବଂ କଂଗ୍ରେସର ଯେହେତୁ ସେ ପୂର୍ବରୁ ଲଢ଼ିଥିଲେ, ତାଙ୍କର ଭୋଟ ବ୍ୟାଙ୍କ ଅଛି ଏବଂ ଦ୍ୱିତୀୟ ଥର ପାଇଁ ମଇଦାନକୁ ଓହ୍ଲାଉଛନ୍ତି, କୋଉଠି ନା କୋଉଠି ତ୍ରିମୁଖୀ ଲଢ଼େଇ ଆଡ଼ିକି ମଧ୍ୟ ପୁରୀ ଗୋଟେ ଯାଉଛି ଏବଂ ପୁରୀରେ ମଧ୍ୟ ବଡ଼ ଲଢ଼େଇ ଆଡ଼ିକି ଯାଉଛି। ଏବଂ ମୁଁ କହୁଥିଲି ବାଲେଶ୍ୱର କଥା ଦେଖିବେ, ବାଲେଶ୍ୱରରେ ଶ୍ରୀକାନ୍ତ ଜେନା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଅନୁଭବୀ ନେତା, 2009ରୁ 14 ସେ ବାଲେଶ୍ୱର ଏମ୍ପି ଭାବେ ଲଢ଼ିଥିଲେ, ଅନେକ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ବାଲେଶ୍ୱରରେ କରିଛନ୍ତି ଏବଂ 2014ରେ ସେ ବିଜେଡି ଠାରୁ ପରାସ୍ତ ହେଇଥିଲେ ଏବଂ 2019ରେ ଦଳ ତାଙ୍କୁ ସସ୍ପେଣ୍ଡ କରିଥିଲା, ଟିକେଟ୍ ଦେଇନଥିଲା ଏବଂ ଏବେ କିଛି ଦିନ ପୂର୍ବରୁ ଦଳ ତାଙ୍କୁ ନିଲମ୍ବନ ହଟେଇଥିଲା, ବହିଷ୍କାର ହଟେଇଥିଲା ଏବଂ ଦଳ ତାଙ୍କୁ ପୁଣି ସାମିଲ କରିଥିଲା। ଏବଂ ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଶ୍ରୀକାନ୍ତ ଜେନାକୁ କୋଉଠି ନା କୋଉଠି ଦଳ କ୍ୟାଣ୍ଡିଡେଟ୍ କରିପାରେ ଏବଂ ସେୟା ହେଇଛି, ଶ୍ରୀକାନ୍ତ ଜେନାଙ୍କୁ ଦଳ କ୍ୟାଣ୍ଡିଡେଟ୍ କରିଛି। ଏବଂ ପୂର୍ବରୁ ଯିଏ ନବଜ୍ୟୋତି ପଟ୍ଟନାୟକ, ଯିଏ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ, ଯିଏ ଗତଥର କ୍ୟାଣ୍ଡିଡେଟ୍ ହେଇଥିଲେ, ଦଳ ତାଙ୍କୁ ଏଥରକ ଟିକେଟ୍ ଦେଇନାହିଁ ବାଲେଶ୍ୱରରୁ ଏବଂ ତାଙ୍କ ଜାଗାରେ ଶ୍ରୀକାନ୍ତ ଜେନାଙ୍କୁ ଦଳ ପ୍ରାର୍ଥୀ କରିଛି। କାରଣ ଶ୍ରୀକାନ୍ତ ଜେନା ପୂର୍ବରୁ ଯେତେବେଳେ ଏମ୍ପି ଭାବରେ ଥିଲେ 2009ରୁ 14 ଅନେକ କିଛି କାର୍ଯ୍ୟ କରୁଛନ୍ତି, ବିକାଶମୂଳକ କାର୍ଯ୍ୟ ଏବଂ ତାଙ୍କର ନିଜସ୍ୱ ଗୋଟେ ଭୋଟ ବ୍ୟାଙ୍କ ରହିଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ତାଙ୍କର କର୍ମୀମାନେ ଅଛନ୍ତି। ସେ ଦୃଷ୍ଟିରୁ ଶ୍ରୀକାନ୍ତଙ୍କ ଉପରେ ମଧ୍ୟ ଦଳ ଭରସା କରିଛି, କାରଣ ବାଲେଶ୍ୱରରେ ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି। ବିଜେଡି ପକ୍ଷରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ କ୍ୟାଣ୍ଡିଡେଟ୍ କରିଛି, ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯେ ଏବଂ ଯେହେତୁ ଦ୍ୱିତୀୟ ଥର ପାଇଁ ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଏବଂ କୋଉଠି ନା କୋଉଠି ଏମ୍ପି ଭାବରେ ଯେହେତୁ ଦ୍ୱିତୀୟ ଥର ପାଇଁ ଲଢ଼ିବେ ଏବଂ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ବିଜେପି ଯେହେତୁ ଜିତିକି ଅଛନ୍ତି ଏବଂ ସିଏ ମଧ୍ୟ ଚାହୁଁଛନ୍ତି 2024ରେ ପୁଣି ଜିତିବା ପାଇଁ ଏବଂ କୋଉଠି ନା କୋଉଠି ଗୋଟେ ବଡ଼ ଲଢ଼େଇ ଲେଖା।
ଓକେ ସରୋଜ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଲଗାତାର ଭାବରେ ବିସ୍ତୃତ ଆଲୋଚନା କରିବା। ଯାଜପୁରରୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଅଞ୍ଚଳ ଦାସକୁ ଏଥର ଯାଜପୁର ଲୋକସଭା କ୍ଷେତ୍ରରୁ କଂଗ୍ରେସ ପକ୍ଷରୁ କ୍ୟାଣ୍ଡିଡେଟ୍ କରାଯାଇଛି।
ଦେଖନ୍ତୁ, ଯୋଉ କଂଗ୍ରେସର ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଅଞ୍ଚଳ ଦାସଙ୍କୁ କରାଯାଇଛି, ତ ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା।
ନିହାତି।
ଆମ ସହିତ ଅଛନ୍ତି ସାର୍, କଣ କହିବେ? ବର୍ତ୍ତମାନ ଆପଣଙ୍କୁ ପ୍ରାର୍ଥୀ ଭାବେ, ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, କେତେ ବର୍ତ୍ତମାନ କଣ ଖୁସି କଣ?
ନିଶ୍ଚିତ ତ ଖୁସି ରହିବି। ସେ ଖୁସିରେ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ରାହୁଲ ଗାନ୍ଧୀଜୀ, ସୋନିଆଜୀ ଏବଂ ଖଡ଼ଗେଜୀ, ଶରତ ପଟ୍ଟନାୟକଜୀ, ଆମର ସଭାପତି, ଜିଲ୍ଲା ସଭାପତି ମୋହନ ରାଉତଜୀ, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ଯାଜପୁର ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି।
ଦୀର୍ଘ 20 ବର୍ଷ ପରେ ମୋତେ ଆଜି ପୁଣି ଟିକେଟ୍ ମିଳିଛି, ଅଞ୍ଚଳ ଫେରି ଆସିଛି। ତେଣୁକରି ମୁଁ ଏ ଅଞ୍ଚଳର ଦାସ ଭାବରେ ମଧ୍ୟ ପୁଣି ସେବା କରିବି, କାର୍ଯ୍ୟ କରିବି, ବହୁତ ଖୁସି ଅଛି।
କ'ଣ କହିବେ, ପୂର୍ବରୁ ମଧ୍ୟ ଆପଣ ସାଂସଦ ଭାବେ ଲଢୁଥିଲେ, ତ ପୁଣି ଏଥର ଆପଣଙ୍କୁ ଦିଆଯାଇଛି ଯାଜପୁର ନିର୍ବାଚନ, ଯାଜପୁର ଲୋକସଭା।
ନିଶ୍ଚିତ ଭାବରେ ମୋର ସେଇ ନୀତି ନିଷ୍ଠ ଚରିତ୍ର ବ୍ୟକ୍ତିତ୍ୱ ଥିବାରୁ ମୋତେ ପୁଣି ରାଜନୀତିରେ ମୁଁ ପଡ଼ି ରହିଥିବାରୁ ରାଜନୀତିରେ ମୋତେ ଫେର ସମ୍ମାନ ମିଳିଛି। ମୁଁ ସେଥିପାଇଁ ବହୁତ ଖୁସି ଏବଂ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
କ'ଣ କହିବେ, ଆପଣ କେବେ ଭାବିଥିଲେ ଯେ ଆପଣଙ୍କୁ ପୁଣି ଦଳ ଆପଣଙ୍କୁ ଟିକେଟ ଦେବ ବା ଆପଣଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ଲଢିବେ? ଏବଂ ଯୋଉ ରହିଛି ତିନି ପ୍ରମୁଖ ଦଳ ଏଠି ତ ରହୁଛନ୍ତି, ତ ତାଙ୍କ କେମିତି ସହିତ ନିର୍ବାଚନ?
ମୁଁ ତ ନିଶ୍ଚିତ ମୋର ଦୃଢ଼ ଆତ୍ମବିଶ୍ୱାସ ଆଉ ମୁଁ ମାନେ ମୋତେ ଦୈବୀ ଶକ୍ତି ଗୋଟେ ମାନେ ଆଶୀର୍ବାଦ କଲା ଭଳି।
ନିହାତି ଭାବରେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଲୋକସଭା କ୍ଷେତ୍ର ପାଇଁ। ଯେତେବେଳେ କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଛି, ସେତେବେଳେ ସେମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଏବଂ ସରୋଜ ତମାମ ସୂଚନା ପାଇଁ।